ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କଟକ ଜିଲ୍ଲାର ମାହାଙ୍ଗାର ପିପି କଲେଜ ଠାରେ ଅନୁଷ୍ଠିତ ହେଇଥିଲା। ଆଜି ତାର ଅନ୍ତିମ ଦିବସ ଥିଲା। କ୍ରୀଡ଼ାର ବିକାଶ ପାଇଁ ବିଶେଷ ଭାବରେ କେବଳ କ୍ରିକେଟ ନୁହେଁ, ଫୁଟବଲ ହଉ, ଭଲିବଲ ହଉ, ହକି ହଉ, କବାଡ଼ି ହଉ, ସବୁ କ୍ରୀଡ଼ାକୁ ଆଗକୁ ନେବା ପାଇଁ ନୂତନ ସରକାର ପ୍ରତିଶ୍ରୁତିବଦ୍ଧ। ବିଶେଷ ଭାବରେ ଆଜି ଯେଉଁ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାହା ବହୁ ବହୁ ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଯେତେବେଳେ ମାହାଙ୍ଗା ପଡ଼ିଆଠାରେ ଏ ଖେଳ ହେଉଥିଲା, କ୍ରୀଡ଼ାବିତଙ୍କ ଭିତରେ ବା ଯେଉଁ ଦୁଇଟି ଟିମ୍ ଖେଳୁଥିଲେ, ସବୁଠୁ ଭଲ ଦୁଇଟି ଯାକ ଯିଏ ବିଜୟ ହେଇଛନ୍ତି, କିଏ ପରାଜୟ ହେଇଛନ୍ତି, ସେ କଥା ବଡ଼ କଥା ନୁହେଁ, କ୍ରୀଡ଼ାର ବିଜୟ ହେଇଛି ଏ କଥା ଦେଖିବାକୁ ମିଳିଥିଲା। ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ କ୍ରୀଡ଼ାକୁ ଆଗକୁ ଆଣିବା ପାଇଁ। କେବଳ ଯୁବକ ସମୟରେ ନୁହେଁ, ପୁରା ତୃଣମୂଳ ସ୍ତରରୁ, ସ୍କୁଲରୁ, ୟୁପି ସ୍କୁଲ ସ୍ତରରୁ ଫୁଟବଲ ହଉ, କ୍ରିକେଟ ହଉ, ସବୁ କ୍ରୀଡ଼ାକୁ କିଭଳି ଭାବେ ବିକଶିତ କରାଯାଇପାରିବ, ପ୍ଲେୟାର ବାହାର କରାଯାଇପାରିବ, ସେ ଦାୟିତ୍ୱ ଆମର। ମୁଁ ଭାବୁଛି ଏ ସରକାର ଏବଂ ଆମେ ସମସ୍ତେ ମିଳିତ ଭାବରେ ଏ କଥାକୁ ସମସ୍ତେ ଟିକେ ଦାୟିତ୍ୱ ସହକାରେ ନେବା। ଆମ ପିଲାମାନେ ଭଲ ଖେଳିବେ, କେବଳ ରାଜ୍ୟ ନୁହେଁ କି ଦେଶ ନୁହେଁ, ଦେଶ ବାହାରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କ୍ରିକେଟରେ ଯେମିତି ଖେଳୁଛନ୍ତି, ଅନ୍ୟାନ୍ୟ ଖେଳରେ ସେମିତି ସ୍ଥାନ ପାଇବେ। ଓଡ଼ିଶା ପିଲା ନିଶ୍ଚିତ ଭାବେ ମୁଁ କହିବି ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆଗେଇକି ଯିବେ। ଏଠି ଯେଉଁମାନେ ଅର୍ଗାନାଇଜ କରିଥିଲେ ଏ ଟୁର୍ଣ୍ଣାମେଣ୍ଟକୁ, 10 ଦିନ ଧରି ଚାଲିଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି। ଏ କଲେଜର ସମସ୍ତ ସଭ୍ୟବୃନ୍ଦ ତଥା ଏ ଅନୁଷ୍ଠାନର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଯୋଉ କହିବା କି ଯୋଉ ଖେଳ ପାଇଁ ନିହାତି ଆବଶ୍ୟକ ରହିଛି ପଡିଆ, ତ ପଡିଆର ସେମିତି କିଛି ନାହିଁ, ଯୋଉ କଣ କହୁଛନ୍ତି ସ୍କୁଲ କଲେଜରେ ହବ, ସେଭଳି ପଡିଆ ନାହିଁ।
ଦେଖନ୍ତୁ, ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡିୟମ କରିବା ପାଇଁ। 314ଟି ଷ୍ଟାଡିୟମ ଏବେ ବିଭିନ୍ନ ବ୍ଲକରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ମୁଖ୍ୟମନ୍ତ୍ରୀ ଫୁଟବଲ କପ୍ ଆରମ୍ଭ କରିଛନ୍ତି ଏବଂ ସମସ୍ତ ସ୍କୁଲ ମାନଙ୍କରେ ଆମେ ବଲ୍ ଦବୁ, ସେମାନେ ଖେଳ ଆରମ୍ଭ କରିବେ। ଯେଉଁ ଖେଳ ବନ୍ଦ ହେଇଯାଇଥିଲା ଅତୀତରେ, ପିଲାମାନେ ଖେଳିବାକୁ ବେଶୀ ଭଲ ପାଉନଥିଲେ, ଏବେ ସେ କଥାକୁ ଆରମ୍ଭ କରିବା। ଖାଲି ଫୁଟବଲ କାହିଁକି, ଭଲିବଲ ହଉ, ବିଭିନ୍ନ ପ୍ରକାର ଖେଳ ହଉ, ସ୍କୁଲ ଲେବୁଲରୁ ଆରମ୍ଭ ହେଲେ ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନରେ ଷ୍ଟାର ହେଇପାରିବେ।
ମାହାଙ୍ଗା ବିଧାୟକ ଯୋଉ ପ୍ରୟାସକୁ କେତେ ଦୂର ପ୍ରସାର?
ବହୁତ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କୁ ବହୁତ ଧନ୍ୟବାଦ ଦେବି। ଏଭଳି ଏକ କ୍ରୀଡ଼ାକୁ ନିଜ ଅଞ୍ଚଳକୁ ଆଣି ନିଜ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ରାସ୍ତା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ କଥା ତାଙ୍କୁ ପ୍ରଶଂସା କରିବା ସହିତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ସ୍କୁଲ ପିଲାମାନଙ୍କୁ କ୍ରୀଡ଼ା ଦିଗରେ ଅଗ୍ରସର ହେବା ପାଇଁ ତାଙ୍କର ଯେଉଁ ମନ ଭିତରେ ଯେଉଁ ସ୍ପୃହା ରହିଛି, ମନ ଭିତରେ ଯେଉଁ ନୈତିକ ସାହସ ରହିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।